ହାଏ ସାଙ୍ଗମାନେ, welcome to my channel.
ଆପଣ କଣ କରୁଛନ୍ତି?
ଆପଣମାନେ କେମିତି ଅଛନ୍ତି? ଆମେ ସବୁ ଭଲରେ ଅଛୁ। ଆଶା କରେ ଆପଣ ଠାକୁରଙ୍କ ଦୟାରୁ ଭଲରେ ଥିବ ରଜ ପାଇଁ।
ଆଉ ଆପଣ କଣ କରୁଛନ୍ତି? ଖାଲୁ
ଆମେ ବର୍ତ୍ତମାନ ବାହାରୁଛୁ ଘରୁ ଗାଁକୁ ଯିବା ପାଇଁ, ରଜ ପାଳିବା ପାଇଁ।
ବୁଲି ଯିବା ପାଇଁ।
ରରେ।
ବର୍ତ୍ତମାନ ଟାଇମ ଏତିକି ହେଲାଣି।
ଏଇ ବ୍ଲଗରେ ଚାଲନ୍ତୁ ଦେଖିବା କଣ କଣ ସବୁ ମଜାଦାର ଭିଡିଓ ସବୁ ହଉଛି। ଚାଲନ୍ତୁ ଦେଖିବା। ମ୍ୟାଡମ ବାହାରୁଛନ୍ତି, ମେକଅପ୍ ନଉଛନ୍ତି, ଯିବେ ଗାଁକୁ ରଜପାଳି।
ଆଉ ମୁଁ ବି ଦେଖାଦିଅ।
ଆଉ ଇଏ ହେଲା ଆମର ଗୋଟେ ଚଗଲା, ଭାରି ଦୁଷ୍ଟ। ଡ୍ରେସ୍ ପିନ୍ଧେ ବୋଲେ ପିନ୍ଧୁନି। ଘଣ୍ଟାଟେ ହେଲାଣି କୁହାହଉଛି ଗାଁକୁ ଯିବାକୁ, ବାହାରୁନି ବିଲକୁଲ। ଆଉ ଇଏ ହେଲା ଗୋଟେ ଚଗଲି ଦୁଷ୍ଟ, ସିଏ ବି ବାହାରୁନି। ସିଏ ଡ୍ରେସ୍ ପିନ୍ଧି ଦେଇଛି କିନ୍ତୁ ଖାଲି ଦୁଷ୍ଟ ହଉଛି। ଦୋସ୍ତ, ଆମେ ଏବେ ଫାଇନାଲି ଘରୁ ବାହାରି ଆସିଲୁ। ରାସ୍ତାରେ ବର୍ତ୍ତମାନ ହେଇଛୁ, ଯାଉଛୁ ଗାଁକୁ। ରାସ୍ତାରେ ଗଲାବେଳକୁ ଗୋଟେ ଛୋଟିଆ ଜଙ୍ଗଲଟେ ପଡୁଛି। ଆଉ ଜଙ୍ଗଲ ମଝିରେ ଗୋଟେ ରାସ୍ତା ଯାଇଛି। ପ୍ରବଳ ଖରା। ଯାଉଛୁ ଏବେ ଗାଁକୁ। ଦେଖ କେତେ ବଡ଼ ଜଙ୍ଗଲ ରହିଛି ରାସ୍ତା ମଝିରେ। ବର୍ତ୍ତମାନ ଯାଉଛୁ, ଖରା ବହୁତ ଜୋର ଖରା। ଆଉ ଆପଣମାନଙ୍କ ଏରିଆରେ କେମିତି ଖରା ଟିକେ କମେଣ୍ଟ କରିକି ଜଣେଇବେ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଫ୍ରେଣ୍ଡସ୍, ଆମେ ଏବେ ଘରେ ପହଞ୍ଚିଲୁ। ପହଞ୍ଚିକି ଦେଖ ଖିଆ ପିଆ ଚାଲିଛି, ଦେଖାଉଛି। ଦେଖ ସବୁ ଚାଲିଛି ଖିଆ ପିଆ। ଉଠ ଉଠ। ଆରତି ମ୍ୟାଡାମ ଖାଉଛନ୍ତି।
ଏଇ ଆମ ଘରର ଝରି, ଇଏ ଖାଲି ଝରେ ସବୁ।
କଣ କଣ ସବୁ ଖିଆ ହଉଛି?
ସେଥିପାଇଁ ତା ନାଁ ଦିଆହେଇଛି ଝରି।
ଆମ୍ବ, ଭାତ।
ହେଇ, ଖାଇକି ଚୁପରା କରିଦେଲେ। ଆମ୍ବ ଦେଖା, ଭାତ କମ, ଆମ୍ବ ଖିଆ ହଉଛି ବେଶୀ। କାରଣ ଆମ
ଭାତ ନାହିଁ, ଖାଲି ଆମ୍ବ ଯାକ ଗଦା।
ଭାତ ସରିଲାଣି। ଇଏ ହଉଛନ୍ତି ଆମ ମାତାଶ୍ରୀ।
ମୁଁ ପରେ ସବୁ ପରିଚୟ କରିଦେବି କିଏ କଣ ହବ।
ତୋ ପରିଚୟଟା ପରେ ମିଳିବ, ମୁଁ ଭାବୁଥିଲି ଏବେ କହିବି। ପାଣି।